ପ୍ରଥମ ପୂଜା ଆଜି ବିଘ୍ନ ବିନାଶକଙ୍କ ଆବାହନ। ଗଣେଶ ପୂଜା ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ପୂଜା ମଣ୍ଡପରେ ସୁଉଚ୍ଚ ତୋରଣ ନିର୍ମାଣ ହୋଇଛି। ଚଳିତ ବର୍ଷ ଭୁବନେଶ୍ୱରରେ 50ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ ବିଘ୍ନେଶ୍ୱର। ସୁନ୍ଦର ସାଜସଜ୍ଜା କରାଯାଇଛି। ରଙ୍ଗୀନ ଆଲୋକମାଳାରେ ଝଲସୁଛି ଚାରିଆଡ଼। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଭୁବନେଶ୍ୱରରେ କିଭଳି ଭାବରେ ଆଜି ଗଜାନନଙ୍କୁ ପୂଜାର୍ଚ୍ଚନା କରାଯାଉଛି? 50ଟି ମଣ୍ଡପରେ ପୂଜାର୍ଚ୍ଚନା କରାଯାଉଥିବାର ଯାହା ସୂଚନା ରହିଛି।
ଦେଖନ୍ତୁ ମଧୁସ୍ମିତା, ପାର୍ବଣର ବିଗୁଲ ବାଜି ସାରିଛି। ଧରାବତରଣ କରିଛନ୍ତି ପ୍ରଭୁ ଗଜାନନ, ପ୍ରଭୁ ବିଘ୍ନେଶ୍ୱର। ମୁଁ ମୋ ସହଯୋଗୀ ପୀୟୁଷକୁ କହିବି ଚିତ୍ର ଦେଖିବେ। ଯେଉଁ ଚିତ୍ର ଦେଖୁଛନ୍ତି ହେଉଛି ୱିନର ଆସୋସିଏସନ ଶହୀଦ ନଗରର ଚିତ୍ର। ଚଳିତ ବର୍ଷ ଭୁବନେଶ୍ୱରରେ 50 ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ ବିଘ୍ନରାଜ। ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଶହୀଦ ନଗର ୱିନର ଆସୋସିଏସନ ଚିତ୍ର। ଚଳିତ ବର୍ଷ ସବୁ ବର୍ଷ ନୂଆ କରି ଭକ୍ତମାନଙ୍କୁ ନୂଆ କରି ଜିନିଷ ଦେଇ ଆସୁଥିବା ଚଳିତ ବର୍ଷ ଗଣେଶଙ୍କର ମୂର୍ତ୍ତି ଉଚ୍ଚତା ଯାହାର 44 46 ଫୁଟ ରହିଛି ଏବଂ ଥିମ୍ ରହିଛି ସପରିବାରେ ଗଣେଶ। ଆଉ କିଛି ସମୟ ପରେ ପୂଜା ଆରମ୍ଭ ହେବ। ସବୁ ବର୍ଷ ଭଳି ଭକ୍ତଙ୍କର ମେଳ ଭିଡ଼ ମଧ୍ୟ ଆସ୍ତେ ଆସ୍ତେ ଲାଗିଗଲାଣି। ଆଉ କିଛି ସମୟ ପରେ ପୂଜା ଆରମ୍ଭ ହେବ। ସବୁ ବର୍ଷ ୱିନର ଆସୋସିଏସନ ଭକ୍ତମାନଙ୍କୁ ନୂଆ କିଛି ଦେଇ ଆସିଛି, ଏ ବର୍ଷ ମଧ୍ୟ ନୂଆ କିଛି ଦେବ। ଆପଣ ଦେଖୁଛନ୍ତି ଅନେକ, ଆମେ ଯଦି ଭୁବନେଶ୍ୱର ରାଜଧାନୀ କଥା ଦେଖିବା, ରାଜଧାନୀରେ ସ୍କୁଲ କଲେଜଠୁ ଆରମ୍ଭ କରି ବିଭିନ୍ନ ବଡ଼ ବଡ଼ ମଣ୍ଡପରେ ମଧ୍ୟ ପୂଜା ପାଉଛନ୍ତି ପ୍ରଭୁ ବିଘ୍ନରାଜ। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ଆବାହନ କରାଯିବ ପ୍ରଭୁ ବିଘ୍ନରାଜକୁ। ତେବେ ଆମ ସହ ଅଛନ୍ତି ୱିନର ଆସୋସିଏସନର ସଦସ୍ୟ। ଆଜ୍ଞା, ଚଳିତ ବର୍ଷ କ'ଣ ନୂଆ ଅଛି? ଭକ୍ତମାନେ କିପରି ଆସୁଛନ୍ତି? ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କ'ଣ ରହିଛି?
ଦେଖନ୍ତୁ, ଚଳିତ ବର୍ଷର ଯେଉଁ ଥିମ୍ ରହିଛି, ସେ ଥିମ୍ଟା ହିଁ ନିଆରା ଏବଂ ସମସ୍ତଙ୍କ ପାଇଁ ମୁଖ୍ୟ ଆକର୍ଷଣ ରହିବ। ଆପଣଙ୍କର ଗଣେଶ ସପରିବାର ଯେଉଁ ଥିମ୍ର ଆମର ପରିକଳ୍ପନା ଥିଲା, ସେଇ ଥିମ୍ରେ ହିଁ ଆମେ ମୂର୍ତ୍ତିର ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହୋଇଛି ଏବଂ ଏହି ସୁନ୍ଦର ମୂର୍ତ୍ତି, ମୃଣ୍ମୟ ମୂର୍ତ୍ତିକୁ ଆପଣ ସମସ୍ତେ ଦେଖିପାରୁଥିବେ। ଆମର ପୂଜା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଲାଣି। କଳସ ଯାତ୍ରାରୁ ପିଲା ଅଲରେଡ଼ି ଆସିକି କଳସ ସ୍ଥାପନ ହେଇସାରିଲାଣି। ଏବେ ମୁରଜକଟା ଚାଲିଛି। ମ୍ୟାକ୍ସିମମ୍ 15-20 ମିନିଟ୍ ଭିତରେ ହିଁ ମୂର୍ତ୍ତି କାର୍ଯ୍ୟ ଶେଷ ହେବ ଏବଂ ଆପଣଙ୍କର ଷଣ୍ଢ ମଧ୍ୟ ଏ ବର୍ଷର ମୁଖ୍ୟ ଆକର୍ଷଣ ରହିବ ସମସ୍ତଙ୍କ ପାଇଁ। ଆପଣଙ୍କର ବୃଷଭ ମଧ୍ୟ 12 ଫୁଟର ବୃଷଭ ଯେଉଁ ଅଛି, ମହାବୃଷଭ ଅଛନ୍ତି, ସେମାନେ ଏ ବର୍ଷ ମଧ୍ୟ ମୁଖ୍ୟ ଆକର୍ଷଣ ରହିବେ।
କଣ ଅଛି?
ଏବଂ ଏଇ ଯେଉଁ ଥିମ୍ ଦେଖୁଛନ୍ତି, ଏଇ ଥିମ୍ରେ ଆପଣ ଶ୍ରୀ ଗଣେଶ, ତା ସହିତ ଶିବ ପାର୍ବତୀ ଏବଂ ରିଦ୍ଧି ସିଦ୍ଧି ତାଙ୍କର ଦୁଇ ପତ୍ନୀ, କାର୍ତ୍ତିକେଶ୍ୱର, ଆପଣ ସମସ୍ତଙ୍କୁ ଗୋଟିଏ ଜାଗାରେ ହିଁ ଦର୍ଶନ କରିପାରିବେ। ସେଥିପାଇଁ ଏମିତି ଥିମ୍ ରଖାହେଇଛି ଗଣେଶ ସପରିବାର।
ମଧୁ, ଆପଣ ଶୁଣୁଥିଲେ, ଆମ ସାଥିରେ ଜଣେ ସଦସ୍ୟ କହୁଥିଲେ କି ଚଳିତ ବର୍ଷ ଥିମ୍ ରହିଛି ସପରିବାର ଗଣେଶ। ଆପଣ ଦେଖିପାରୁଥିବେ ସପରିବାର ଅର୍ଥାତ୍ ଗଣେଶଙ୍କର ପରିବାର, ପିତା ମାତାଠୁ ଆରମ୍ଭ କରି ଭାଇ ଭଉଣୀ, ଭାଇ ଏବଂ ତାଙ୍କ ବାହନ ଏବଂ ବୃଷଭ ମଧ୍ୟ ଅଛନ୍ତି। ଚଳିତ ବର୍ଷ ମୁଖ୍ୟ ଆକର୍ଷଣ ଏଠି ରହୁଛି।
ଗୋଟେ ଅନନ୍ୟତା ରହିଛି ଏହି ପୂଜା ମଣ୍ଡପରେ ଏବଂ ଗଜାନନଙ୍କୁ ଏହି ରୂପରେ ପୂଜା ଅର୍ଚ୍ଚନା କରାଯାଉଛି ସେଠି ଏବଂ ଯେଉଁଭଳି ଭାବରେ ପୂଜା ମଣ୍ଡପ ମଧ୍ୟ ଦେଖିବାକୁ ମିଳୁଛି, ଗୋଟେ ଅନନ୍ୟ ପରମ୍ପରା, ଅନନ୍ୟ ଚିତ୍ର ଦେଖିବାକୁ ମିଳୁଛି। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ସବିଶେଷ ସୂଚନା ଯୋଡ଼ି ହୋଇଥିଲେ।